ବଡ଼ ଖବର, ରୋହିତ ଶର୍ମା ଆଇପିଏଲର ବାକି ମ୍ୟାଚ୍ରୁ ବାଦ୍ ପଡ଼ିବା ନେଇ ମୁମ୍ବାଇ ଟିମ୍ କ୍ୟାମ୍ପରୁ ଏକ ବହୁତ ବଡ଼ ଖବର ଆସିଛି। ଆଇପିଏଲ୍ ପ୍ଲେ ଅଫ୍ ପୂର୍ବରୁ ମୁମ୍ବାଇ ଦଳ ଏକ କଠିନ ସ୍ଥିତିରେ ଅଛି। ରୋହିତ ଶର୍ମାଙ୍କ ରୂପରେ ମୁମ୍ବାଇକୁ ବଡ଼ ଝଟକା ଲାଗିପାରେ। ରୋହିତ ଶର୍ମାଙ୍କ ବିଷୟରେ ମୁମ୍ବାଇ ଦଳଠୁ କ'ଣ ଆସୁଛି, ଏହି ଅପଡେଟ୍ରେ ଆମେ ଖରାପ ଖବର ବିଷୟରେ ଆହୁରି କହିବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କ ପ୍ରଶଂସକ, ତେବେ ଆମରି ଏହି ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଗୋଟିଏ ପଟେ ଆଇପିଏଲ୍ 2025 ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ମୁମ୍ବାଇର ଅସୁବିଧା ଶେଷ ହେଉନାହିଁ। କହି ରଖୁଛୁ ଯେ ମୁମ୍ବାଇକୁ ପୂର୍ବରୁ ବିଦେଶୀ ଖେଳାଳିଙ୍କ ରୂପରେ ଝଟକା ଲାଗିଥିଲା ଏବଂ ଏବେ ରୋହିତ ଶର୍ମାଙ୍କ ସମ୍ପର୍କରେ ମୁମ୍ବାଇରୁ ଏକ ବହୁତ ବଡ଼ ଖବର ଆସିଛି। କହି ରଖୁଛୁ ଯେ ମୁମ୍ବାଇ ଦଳ ଆଇପିଏଲ୍ 2025ର ପ୍ଲେ ଅଫ୍ ଦ୍ୱାର ଦେଶରେ ଠିଆ ହୋଇଛି ଏବଂ ମୁମ୍ବାଇକୁ ଏହି ପର୍ଯ୍ୟାୟର କେବଳ ଦୁଇଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ମୁମ୍ବାଇକୁ ଏହାର ପରବର୍ତ୍ତୀ ମ୍ୟାଚ୍ ଦିଲ୍ଲୀ ବିପକ୍ଷରେ ଖେଳିବାକୁ ପଡ଼ିବ। କିନ୍ତୁ କହି ରଖୁଛୁ ଯେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଦଳ ରୋହିତ ଶର୍ମାଙ୍କ ରୂପରେ ଏକ ବଡ଼ ଝଟକା ସମ୍ମୁଖୀନ ହେଉଥିବା ପରି ମନେ ହେଉଛି। ପ୍ରକୃତରେ କହି ରଖୁଛୁ ଯେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପାଇଁ ମୁମ୍ବାଇ ଦଳ ଅଭ୍ୟାସରେ ଝାଲ ବହାଉଛି ଏବଂ ଜୋରସୋରରେ ପ୍ରସ୍ତୁତି କରୁଛି। କିନ୍ତୁ ଏହି ସମୟରେ ଅଭ୍ୟାସ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ଏକ ବହୁତ ଖରାପ ଘଟଣା ଘଟିଛି। ପ୍ରକୃତରେ କହି ରଖୁଛୁ ଯେ ରୋହିତ ଶର୍ମା ଅଭ୍ୟାସ ସମୟରେ ଜସପ୍ରୀତ ବୁମରାଙ୍କୁ ବୋଲିଂ କରାଉଥିଲେ, ଯେତେବେଳେ ଜସପ୍ରୀତ ବୁମରାଙ୍କ ଦ୍ରୁତ ବଲ୍ ରୋହିତ ଶର୍ମାଙ୍କ ଡାହାଣ ବୁଢ଼ା ଆଙ୍ଗୁଠିରେ ବାଜିଥିଲା ଏବଂ ରୋହିତ ଶର୍ମା ଯନ୍ତ୍ରଣାରେ ଚିତ୍କାର କରି ତଳେ ପଡ଼ିଯାଇଥିଲେ ଏବଂ ଅଭ୍ୟାସ ଛାଡ଼ି ଡ୍ରେସିଂ ରୁମ୍ ଆଡ଼କୁ ଚାଲିଯାଇଥିଲେ। କହି ରଖୁଛୁ ଯେ ରୋହିତ ଶର୍ମାଙ୍କ ଆଘାତ ଗମ୍ଭୀର ବୋଲି କୁହାଯାଉଛି। ତଥାପି ରୋହିତ ଶର୍ମାଙ୍କ ଆଘାତ ବିଷୟରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଆସିନାହିଁ। ଯଦି ରୋହିତ ଶର୍ମାଙ୍କ ଆଘାତ ଗମ୍ଭୀର ହୁଏ, ତେବେ ମୁମ୍ବାଇ ଦଳକୁ ରୋହିତ ଶର୍ମାଙ୍କ ରୂପରେ ଏକ ବଡ଼ ଝଟକା ଲାଗିବ। ତେବେ ବନ୍ଧୁଗଣ, ତୁମେ ମଧ୍ୟ ପ୍ରାର୍ଥନା କର ଯେ ରୋହିତ ଶର୍ମାଙ୍କ ଆଘାତ ବହୁତ ଗମ୍ଭୀର ନ ହେଉ ଆଉ ଯଦି ରୋହିତ ଶର୍ମା ଆଗାମୀ ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଆନ୍ତୁ। ଆପଣମାନଙ୍କୁ କହିଦେବା ଯେ ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସର ପରାଜୟ ପରେ ପ୍ଲେ ଅଫ୍ ପାଇଁ ଲଢ଼େଇ ବହୁତ କଠିନ ହୋଇଯାଇଛି। ଗୁଜରାଟ ଟାଇଟନ୍ସ, ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏବେ ପରିସ୍ଥିତି ଏପରି ଯେ ତିନୋଟି ଦଳ ଗୋଟିଏ ସ୍ଥାନ ପାଇଁ ଦାବିଦାର। ଏହି ଦଳଗୁଡ଼ିକ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏବେ ଏହି ତିନୋଟି ଦଳ ପାଖରେ କେବଳ ଗୋଟିଏ ଉପାୟ ଅଛି, ତାହା ହେଉଛି ସେମାନଙ୍କର ବାକି ସମସ୍ତ ମ୍ୟାଚ୍ ଚମତ୍କାର ଢଙ୍ଗରେ ଜିତିବା। ମ୍ୟାଚ୍ ହାରିବା କ୍ଷେତ୍ରରେ ପ୍ଲେ ଅଫ୍ ଯୋଗ୍ୟତା ଯଦି କିଛି କିଛି ଗଣିତରେ ଫସି ରହିବ। ମୁମ୍ବାଇ ଇଣ୍ଡିଆନ୍ସ ବାକି ମ୍ୟାଚ୍ ଦିଲ୍ଲୀ ଏବଂ ପଞ୍ଜାବ ବିପକ୍ଷରେ। ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ 12ଟି ମ୍ୟାଚ୍ ଖେଳି 14 ପଏଣ୍ଟ ସହିତ ପଏଣ୍ଟ ଟେବଲରେ ଚତୁର୍ଥ ସ୍ଥାନରେ ଅଛି। ତିନୋଟି ଦଳ ମଧ୍ୟରେ ଏମ୍ଆଇ ଶ୍ରେଷ୍ଠ ଚାରିଟି ଦଳରେ ରହିବା ପାଇଁ ସବୁଠାରୁ ଦୃଢ଼ ଦାବିଦାର। ଏଥିପାଇଁ ମୁମ୍ବାଇକୁ ତାର ବାକି ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ମୁମ୍ବାଇ ଦିଲ୍ଲୀ ବିପକ୍ଷରେ ତାର ମ୍ୟାଚ୍ ଜିତିଯାଏ ଏବଂ ଲକ୍ଷ୍ନୌ ବାକି ତିନୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ହାରିଯାଏ, ତଥାପି ମୁମ୍ବାଇ ଦଳ ପ୍ଲେଅଫ୍ରେ ପହଞ୍ଚିଯିବ। ଯଦି ମୁମ୍ବାଇ ଦିଲ୍ଲୀଠାରୁ ହାରିଯାଏ ଏବଂ ପଞ୍ଜାବକୁ ପରାସ୍ତ କରେ, ତେବେ ଦିଲ୍ଲୀ ପଏଣ୍ଟ ଟେବଲରେ ସେମାନଙ୍କୁ ପଛରେ ପକାଇଦେବ। ତଥାପି ଦିଲ୍ଲୀକୁ ତାର ଶେଷ ଲିଗ୍ ମ୍ୟାଚ୍ରେ ପଞ୍ଜାବକୁ ମଧ୍ୟ ପରାସ୍ତ କରିବାକୁ ପଡ଼ିବ। ତଥାପି ଯଦି ମୁମ୍ବାଇ ଦଳ ଦୁଇଟି ମ୍ୟାଚ୍ ହାରିଯାଏ, ତେବେ ତାହା ବାଦ ଦିଆଯିବ। ତଥାପି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ମଧ୍ୟ ଶ୍ରେଷ୍ଠ ଦୁଇରେ ସ୍ଥାନ ପାଇବାର ଏକ ବଡ଼ ସୁଯୋଗ ଅଛି। ଯଦି ମୁମ୍ବାଇ ସେମାନଙ୍କର ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ସେମାନଙ୍କର ଉତ୍କୃଷ୍ଟ ନେଟ୍ ରନ୍ ରେଟ୍ ଯୋଗୁଁ ସେମାନେ ଏହା କରିପାରିବେ। ତଥାପି ଏହା କେବଳ ସେତେବେଳେ ଘଟିବ ଯଦି ଆରସିବି ଏବଂ ପଞ୍ଜାବ ସେମାନଙ୍କର ବାକି ଦୁଇଟି ମ୍ୟାଚ୍ ହାରିଯାଆନ୍ତି ଏବଂ 17 ପଏଣ୍ଟରେ ରୁହନ୍ତି। ତଥାପି ଯଦିଓ ଗୁଜରାଟ ଟାଇଟନ୍ସ ତାର ବାକି ଦୁଇଟି ମ୍ୟାଚ୍ ହାରିଯାଏ, ତଥାପି ମୁମ୍ବାଇ ପଏଣ୍ଟ ଟେବଲରେ ଶୀର୍ଷ ଦୁଇ ସ୍ଥାନ ହାସଲ କରିପାରିବ। ଏପରି ପରିସ୍ଥିତିରେ ଗୁଜରାଟର ନେଟ୍ ରନ୍ ରେଟ୍ 0.795 ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ +1.156 ଅପେକ୍ଷା କମ୍ ହେବ। ତେବେ ବନ୍ଧୁଗଣ, ଏହି ଅପଡେଟ୍ ପାଇଁ ଏତିକି। ଆମେ ଏକ ନୂତନ ଅପଡେଟ୍ ସହିତ ଭେଟିବୁ। କିନ୍ତୁ ଏହା ପୂର୍ବରୁ ଆମରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।